କୋର୍ଟର ଉଦ୍ଘାଟନ ପରେ ଛାତ ଫାଟି ଆଁ ଓ ଖସିଲା ସିମେଣ୍ଟ ପଲସ୍ତରା। ହିଞ୍ଜିଳିକାଟୁ ସହରର ନୂଆଗଡ଼ଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ଦେୱାନୀ ଓ ଫୌଜଦାରୀ ଅଦାଲତକୁ 16 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରାଫି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଅଦାଲତର ବିଲ୍ଡିଂ ଜନସାଧାରଣଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହି ନୂତନ ବିଲ୍ଡିଂର ଭିତରପଟ ବିଭିନ୍ନ ରୁମ୍ର ନିମ୍ନମାନର କାମ ହୋଇଥିବା ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ଅଦାଲତର ଭିତର ରୁମ୍ର କାନ୍ଥରୁ ପଲସ୍ତରା ଖସି ତଳେ ପଡ଼ିଥିବାର ଦେଖିବାକୁ ମିଳିଥିବା ବେଳେ ବାହାର ପଟ ଛାତ ପିଲର ଫାଟି ଆଁ ହୋଇଥିବା ଦେଖିବାକୁ ମିଳିଛି। ଏହି ନୂତନ କୋଠାର ମୂଲ୍ୟ 4 କୋଟି 7 ଲକ୍ଷ 68 ହଜାର ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା ବେଳେ ଏହି କୋଠା ନିର୍ମାଣ କାର୍ଯ୍ୟ କରୁଥିବା ସଂସ୍ଥା ଓ ଠିକାଦାରଙ୍କ ଭିତିରି ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୋଇଥିବା ହିଞ୍ଜିଳି ସହରରେ ଚର୍ଚ୍ଚା ହେଉଛି। ଏହି ମଧୁଚନ୍ଦ୍ରିକା ଖବର କିପରି ଜାଣିପାରିଲେ ନାହିଁ ରାଜ୍ୟ ସରକାର? ପ୍ରଶାସନ ଜାଣିଶୁଣି ହୋଇନି ତ? ଏପରି ଅନେକ ପ୍ରଶ୍ନ ହିଞ୍ଜିଳିର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ହିଞ୍ଜିଳିରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।